ହେଉଛି ଯାଜନିକାର ବାସର ରାତି। ସତ୍ୟ କରିଛି ମୋର ନିକଟେ ଦେବାକୁ ଦକ୍ଷିଣା, ଆସିଛି ପତିକୁ ଛାଡ଼ି ଦେବାକୁ ଦକ୍ଷିଣା। ହେଲେ ରାତ୍ର ଯେ ଅବସାନ ପ୍ରାୟ, ସତ୍ୟ ରକ୍ଷା କରିବା ପାଇଁ ଏଯାଏ ଆସିଲା ନାହିଁ କାହିଁକି? ନାରୀକି ବିଶ୍ୱାସ କରିବା ମଣିଷର ଚର୍ମ ମୂର୍ଖତା। ସେ ନ ମାନନ୍ତି ଏ ସମାଜର ଗୁରୁ ଗୁରୁଜନ, ଧ୍ୱଂସ କରନ୍ତି ସତ୍ୟ ଧର୍ମ ନ୍ୟାୟ। ମୁଁ ତାକୁ ଉଚିତ ଶିକ୍ଷା ଦେବି। ନାରୀ ସଙ୍ଗେ ତୋର ସରିଗଲା କର୍ମ ଫଳ। ମିଥ୍ୟା କପଟତା ଆଚରି ପୁଷକୁ, ମିଥ୍ୟା କପଟତା ଆଚରି ପୁଷକୁ ଧସୁଛ ହୋଇନ କାଳ, ତୋର ସରିଗଲା କର୍ମ ଫଳ। ନାରୀ ଜାତି ହୋଇ ଧସୁଛ ସଂସାର, ନାରୀ ଜାତି ହୋଇ ଧସୁଛ ସଂସାର, ଧର୍ମ କର୍ମ ନ ବିଚାର, ତୋର ସରିଗଲା କର୍ମ। ଦେବୀ ଅଭିଶାପ, ହଲୋ ଦେବୀ ଅଭିଶାପ ନଥିବ କାଳ, ତୋର ସରିଗଲା କର୍ମ ଫଳ। ଯାଜନିକ, ତୋ ଧନ୍ୟ ଧନ୍ୟ ଯାଜନିକ, ଧନ୍ୟ ତୋର ଗୁରୁ ଭକ୍ତି।
ଦୟାକରି ମତେ ବିପଦରୁ ଉଦ୍ଧାର କରନ୍ତୁ ଗୁରୁଦେବ। ଆଜି ମୁଁ ବାସର ଶେଜ ଛାଡ଼ି ଆସିଛି ସେବିବାକୁ ତୁମ୍ଭରି ଚରଣ। ଗୁରୁଦେବ, ମାଗନ୍ତୁ ମାଗନ୍ତୁ ଗୁରୁଦେବ, ଅକୁଣ୍ଠିତ ଚିତ୍ତରେ ମାଗନ୍ତୁ ଦକ୍ଷିଣା, କରିବି ମୁଁ ପ୍ରଦାନ ଗୁରୁଦେବ।
ଯାଜନିକ, ହରେ ମା, ଗୋଟିଏ ନାରୀର ପ୍ରଥମ ରାତ୍ର ହେଉଛି ସର୍ବଶ୍ରେଷ୍ଠ ପତିର ମିଳନ।
ଗୁରୁଦେବ,
ଆଉ ତୁ ସେଇ ପତିର ମିଳନ ବାସର ସେଜକୁ ବର୍ଜନ କରିପାରିଛ, ଆଉ ଏ ସମାଜର ନିନ୍ଦା ଲାଞ୍ଛନାକୁ ମଥାରେ ଧରି ଲେଶାର୍ଥରେ ଧାଇଁ ଆସିଛୁ ଆଶ୍ରମ ନିକଟକୁ ଦେବାକୁ ଗୁରୁର ଦକ୍ଷିଣା। ଏହି ତ ହେଉଛି ମୋର ଗୁରୁ ଦକ୍ଷିଣାରେ ମା। ଯାରେ ମା, ରାତ୍ର ଥାଉ ଥାଉ ଚାଲି ଯାଅ ତୋର ସ୍ୱାମୀର ସେଜକୁ। ଯା ମା, ଚାଲି ଯା।
ଗୁରୁଦେବ, ଯେ ସମାଜ ଆଖିରେ ଗୋଟେ କଳଙ୍କିନୀ ବେଶ୍ୟା, ତାକୁ କଣ କିଏ ଗ୍ରହଣ କରିପାରିବ ଗୁରୁଦେବ?
ସେ ଗ୍ରହଣ କରିବାକୁ ବାଧ୍ୟ, କାରଣ ତୁ ଆସିଛୁ ଗୁରୁକୁ ଦକ୍ଷିଣା ଦେବା ପାଇଁ।
ହେଲେ ଗୁରୁଦେବ, ଆପଣ ମତେ ଗୋଟେ କଥା କହିପାରିବେ ଗୁରୁଦେବ? ବାସର ଶେଯରେ ଯେଉଁ ନାରୀ ତା ପତିକୁ ଛାଡ଼ି ଫେରି ଆସେ, ତାକୁ ଏ ଦୁନିଆ କଣ କୁହେ ଗୁରୁଦେବ?
କାହାର ସାହସ ତୋତେ ପୁଣି କହିବ କଳଙ୍କିନୀ ବେଶ୍ୟା?
ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ପତି ସୁଶୀଲ। ବାସର ରାତିରେ ସେ ମତେ ଧିକ୍କାର ଲାଞ୍ଛନା କରି ତଡ଼ିଦେଲେ ଗୁରୁଦେବ, ମାଡ଼ ମାରି ମତେ ତଡ଼ି।
ଯାଜନିକା, କଣ କହିଲୁ ଯାଜନିକା? ତତେ ସେ ଶିଶୁଳଟା କହିଲା କଳଙ୍କିନୀ ବେଶ୍ୟା। ଛାଡ଼ିବିନି ଯାଜନିକା, ତା ଗର୍ଭକୁ ମୁଁ ଗର୍ଭ କରିଦେବି।
ଦୟାକରି ଆପଣ ତାକୁ କ୍ଷମା କରିଦିଅନ୍ତୁ। ଏଥରକ ପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ ଗୁରୁଦେବ, କ୍ଷମା କରିଦିଅନ୍ତୁ ତାକୁ।
ନାଇଁ ଯାଜନିକା, ନା, ମୁଁ ତାକୁ କେବେ ନ କରିବି କ୍ଷମା। ପାରିଲେ ନରାଧମ ତୋର ଏଡ଼ିକି ସାହସ। ଏ ସତ୍ୟ ଧର୍ମ ଗୁରୁ ଭକ୍ତି କରୁଅଛୁ ଧ୍ୱଂସ। ଏ ଧ୍ୱଂସ କରିଦେବି ତୋର ରାଗ ଅହଙ୍କାର। ଏ ଜାଣିବ ଏ ଭରଦ୍ୱାଜ ଗୁରୁ ଶିଷ୍ୟ ମୋର। ଏଥର ଧାମେ ନ ରଖିବି ନାରୀ ନିର୍ଯାତନା। ଅରଥ ଧ୍ୱଂସ କରିବେ ଅଧର୍ମ ଲାଞ୍ଛନା।
ସେ ତ ମତେ ଧିକ୍କାର ଲାଞ୍ଛନା କରି ତାଙ୍କ ରାଜ୍ୟରୁ ମତେ କଲେ ନିର୍ବାସନ।
ଯାଜନିକା,
ଦୟାକରି ଆପଣଙ୍କ ଶ୍ରୀଚରଣରେ ଟିକେ ସ୍ଥାନ ଦିଅନ୍ତୁ ଗୁରୁଦେବ, ଆପଣଙ୍କ ଶ୍ରୀଚରଣରେ ଟିକେ ସ୍ଥାନ ଦିଅନ୍ତୁ।
ଉଠ ଯାଜନିକା, ଉଠ। ରହିବୁ ଅବଶ୍ୟ ମୋହର ଆଶ୍ରମ, କିନ୍ତୁ ମୁଁ ନ କରିବି କ୍ଷମା ସେହି ଯୁବରାଜ ଶିଶୁଳକୁ, କାରଣ ମୁଁ ହେଉଛି ମହାତପବନ୍ତ ବ୍ରାହ୍ମଣ ଗୁରୁ ଭରଦ୍ୱାଜ। ବ୍ରାହ୍ମଣ ଗୁରୁ ଭରଦ୍ୱାଜ।
କଣ କରିବି? ଆଜି ମୋର ସତ୍ୟକୁ ମୁଁ କରିସାରିଛି ପୂରଣ, କିନ୍ତୁ ମୋର ହଜି ଯାଇଥିବା ମାତା ପିତା କଣ ମୁଁ ପୁଣି ଥରେ ତାକୁ ଫେରି ପାରିବି? ପ୍ରଭୁ, ତୁମେ ମତେ ଏତିକି ସହାୟ ହୁଅ ଠାକୁରେ, ଯେମିତିକି ମୋ ମାତା ପିତା ମୋରି ପାଖକୁ ଫେରି ଆସନ୍ତୁ ଠାକୁରେ, ଫେରି ଆସନ୍ତୁ।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ ଗୋସାଇଁ?
ଧନ୍ୟ।
ଦୟାକରି ଆପଣ ମତେ କହିପାରିବେ ଗୋସାଇଁ, ମୋ ମାତା ପିତାଙ୍କର ପରିଚୟ ମତେ ଦେଇପାରିବେ ଗୋସାଇଁ?
ମା, ଧନ୍ୟ ଧନ୍ୟ ତୁଇ ମା ସତୀ ଯାଜନିକା।
ଗୋସାଇଁ,
ଗୁରୁ ଭକ୍ତି ମହିମାକୁ ଉଜ୍ଜଳ ରଖିଦେଲୁ ଯୁଗ ଯୁଗ ପାଇଁ ରେ ମା।
ଗୋସାଇଁ,
ସବୁ ଫେରି ପାଇବୁ ରେ ମା।
ଗୋସାଇଁ, ତୁମେ ସତ୍ୟ କହୁଛ ଗୋସାଇଁ?
ନିଶ୍ଚୟ ସବୁ ଫେରି ପାଇବୁ। ହଁ ରେ ମା।
ହଜି ଯାଇଥିବା ସଂସାରକୁ ମୁଁ ପୁଣି ଥରେ ଫେରି ପାଇବି ଗୋସାଇଁ?
ପତି ଘୃଣା ଦୋଷ ଯୁକ୍ତ ନକରି ଅନ୍ତରେ ସଦା ସର୍ବଦା କରୁଥିବୁ ଭକ୍ତି ଆରାଧନାରେ ମା।
ଗୋସାଇଁ,
ତାପରେ ପିତା ମାତା ପତିକି ସମସ୍ତଙ୍କୁ ଫେରି ପାଇବୁ ରେ ମା।
ଗୋସାଇଁ,
ଥାୟ ଧରା ମା, ଥାୟ ଧରା ଗୁରୁଙ୍କ ଆଶିଷେ ତୋର ଝରି ବସିବ।
ଗୋସାଇଁ,
ସରିଯିବ ଦୁଃଖ ରାଶି, ସରିଯିବ ଦୁଃଖ ରାଶି, ହସିବ ପୁରା।
ଗୋସାଇଁ,
ଗୁରୁଙ୍କ ଆଶିଷେ ତୋର ଝରିବ ଶିର। ଶତ୍ରୁ ହେବେ ପରାଜୟ, ତୋହର ହେବ ବିଜୟ।
ଗାଉଥିବେ ତୋର କାହାଣୀ ଲେଖିବେ। ଆରତେ ଧୈର୍ଯ୍ୟ ଧର, ଆରତେ ଧୈର୍ଯ୍ୟ ଧର, ରହି ଏଠାର। ଗୁରୁଙ୍କ ଆଶିଷେ ତୋର ଧରିବ ଶିର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଗୋସାଇ, ଏ କଣ କହିଦେଇ ଗଲେ? ସତରେ କଣ ମୁଁ ହଜି ଯାଇଥିବା ସଂସାରକୁ ମୁଁ ପୁଣି ଥରେ ଫେରି ପାଇବି? ସତରେ କଣ ମୋ ମାତା ପିତା ମୋ ପାଖକୁ ଫେରି ଆସିବେ? ହେ ପ୍ରଭୁ, ହେ ପ୍ରଭୁ, ଦୟାମୟ ଦୟାହରି, ତୁମେ ହିଁ ମୋ ଦୁଃଖକୁ ବୁଝିବ ଠାକୁରେ, ତୁମେ ହିଁ ମୋ ଦୁଃଖକୁ ବୁଝିବ। ଆଜି ମୋର ସମ୍ପୂର୍ଣ୍ଣ ହୋଇଛି, ଆଜି ସମ୍ପୂର୍ଣ୍ଣ ହୋଇଛି ମୋର ଗୁରୁ ଦକ୍ଷିଣା ମୋ ବାସର ରାତି।
ସମ୍ପର୍କର ନିଜେ କେମିତି କହିବି କିଏ? ସମ୍ପର୍କର।